ଭାଇ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ବିସର୍ଜନ ଗଣେଶଙ୍କର। ତ ଏଠି ଅଛନ୍ତି ଗଣେଶ। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା କ'ଣ ଗୋଟେ ମୁଁ ଦେଖାଉଛି। ଏଇଠି ଏଇଟା ଗୋଟେ ଗଛ, ଦେଖନ୍ତୁ, ଏଇଟା ଗୋଟେ ଗଛ। ଏଇଟା ରୁଟ୍ ବି ଗୋଟେ ବାହାରିଛି। ତ ଏଇ ଡାଳଟାରେ ଏଇ କଲର୍ ଫୁଲ ଦେଖିଲେ ନା, ସୁନ୍ଦର ହେଇଛି କଲର୍ଟା। ତ ସେମ୍ ଗଛରେ ଏଇ କଲର୍ ଫୁଲ ଏମିତି କେମିତି ପସିବୁଲ୍, ସମ୍ଭବ କେମିତି? କମେଣ୍ଟ କରିକି ଜଣାଇବେ ଏମିତି କାହାର ହେଇଛି କି ନା ମୁଁ ଦେଖୁଛି ଏମିତି କି। ଏଇଠୁ ଏଇ ଫୁଲଟା ବହୁତ ବଢ଼ିଆ ଲାଗୁଛି, ଏମିତି କଲର୍ ଅଲଗା। ଆଉ ଦେଖୁନାହାନ୍ତି, ଗୋଟେ ରୁଟ୍ରୁ ହିଁ ହେଇଛି ଦୁଇ ପ୍ରକାର ଫୁଲ ଗୋଟେ ଗଛରେ, କିନ୍ତୁ ବଢ଼ିଆ ଲାଗୁଛି। ଏ ଗଣେଶଙ୍କର ଲଡ଼ୁ ଭୋଗ ଲାଗିଥିଲା, କେତେ ଜନ୍ଦା ଏଥିରେ।
ଏଇଟା ହେଉଛି ହରଗୌରା ଗଛ, ମାନେ ମେହେନ୍ଦି ଗଛ। ତ ଏଇଟାର ଫୁଲ ପତ୍ର ବାଟିକି ହାତରେ ଲଗାନ୍ତି।
ଏଇ ଏଥିରେ ଏତିକି ବଟା ହେଇଛି, ୟାକୁ ମାନେ ଲଗେଇବି ହାତରେ। ଏଥିରେ ପତ୍ର, ଫୁଲ ଆଉ ପାନପତ୍ର ଆଉ ଖଇର, କଳା ଖଇର, ତାପରେ ଫିଟିକିରି ଆଉ କ'ଣ ଲେମ୍ବୁ, ଏତିକି ସବୁ ମିଶେଇକି ଏଇଟା ବଟା ହେଇଛି। ତାପରେ ମେହେନ୍ଦୀର କଲର୍ ଆସିବ। ତ ଏଇଟା କିଏ କିଏ ଲଗାନ୍ତି କମେଣ୍ଟ କରିବେ। ଆଉ ଏଇଟା
ଆଉ ୟାର ଗୋଟେ ଲୋକ କଥା ଅଛି ଯେ କି ପିତୃ ଶ୍ରାଦ୍ଧ ଯେଉଁମାନେ କରନ୍ତି, ମାନେ ପ୍ରାୟ ଗାଁ ଗହଳିରେ ଏଇ ଲୋକ କଥାଟା ଅଛି। ପିତୃ ଶ୍ରାଦ୍ଧ ଯେଉଁମାନେ କରନ୍ତି, ସେମାନେ ଏଇ ମେହେନ୍ଦୀଟା ଲଗେଇଲେ ୟାର କଲର୍ଟା ଯଦି ନଖରେ ଅଛି, ତାହେଲେ ପିତୃପୁରୁଷ ପାଣି ପାଆନ୍ତି।
ଗୋଟେ ଘଣ୍ଟା ହେଇଗଲାଣି, କଞ୍ଚା ଅଛି। ଭାତ ଗାଳିବି, ସେଇଥିପାଇଁ କାଟିଦେବି। ଆଉ ଟିକେ ସମୟ ରଖିଥାଉ। ସେଇଥିପାଇଁ ମୁଁ ମେହେନ୍ଦି ଲଗାଇନି।
ଆଉ ଅନମ୍ୟାରେଡ଼ ବେଳେ ଯଦି ମେହେନ୍ଦି ଲଗା ହେଇଛି ହାତରେ, ନା ମୁଁ କିଛି କାମ କରିବିନି, ମା ସବୁ କରିବ, ବୋଉ ସବୁ କରିବ। କିନ୍ତୁ ଏବେ ବାହା ହେଇସାରିଲା ପରେ ମେହେନ୍ଦି ଲଗେଇଛି, ରୋଷେଇ କିଏ କରିବ, ଘର କାମ କେମିତି ହେବ? ମେହେନ୍ଦି ଲଗେଇକି ବସିବା ପାଇଁ ଆଉ ଇଚ୍ଛା ହିଁ ହୁଏନି।
ଆଉ ଟିକେ କଲର୍ ଆସିଥାନ୍ତା, କାଢ଼ିଦେଲି, ଭାତ ଗାଳିଦେଲି। ତଥାପି ଭଲ କଲର୍ ଆସିଛି।
ଏଇଭଳି କରୁଛନ୍ତି ଭାରି ଅଛି। କେଣ୍ଡା ଏଟା ସୁନା ପାଖରେ କି ଦେଇଦଉଛୁ? ଆମର କେ ମତେ ଦଉନୁ କହିଲେ 10ଟା ରଖିଲାଗି ତା ଭିତରେ କିଛି ନାହିଁ। ଏଇ ଅଛି ନାଇଁ କେଣ୍ଡା।
ଚାଲ, ବେଗ ଧର, ଚାଲ।
କଞ୍ଚିଟା ପକେଇବି ନା ମୁଁ?
ଚାଲ, ତମ ଦାଣ୍ଡ କାମ ଚାଲ।
ଚାଲ ନାଇଁ।
ଭାଇ ଉଠେଇ। ଆସ।
ତମେ କଣ କରୁଛ? ଚାଲୁନ ସେ ଗାଡ଼ି ପାଖକୁ ତମେ ଚାଲ। ଚାଲ ଚାଲ, ସେଠି ଚାଲ।
ର ର ର ର ର ର, ଗାଡ଼ି ପାଖକୁ ଆଉ ଗାଡ଼ି ପାଖ।
ବୁଲେଇ ଦିଅ ସିଆଡ଼େ। ଏତିକି ଯାଉଛୁ ଆମେ ବିସର୍ଜନ କରିବା ପାଇଁ।
ଦିଅ ଟିକେ।
ସିଆଡ଼େ ସିଆଡ଼େ ସିଆଡ଼େ। ପଡୁରେ ପୁଅ, ଘଡ଼ି ଘଡ଼ି ପଳଉ ଜାଣିଛୁ ନା ଏଠୁ।
ଆଉ ତଳକୁ ଆ।
ହଉଛି କି ନାଇଁ କୁଆଡ଼େ ସୁଟିଂ?
ହଉଛି ହଉଛି।
ହୁଁ, ଆଚ୍ଛା।
ଗଣେଶକୁ ଗଣେଶ ମୁଁ ପଡ଼ିଯାଇଛି ଗାଣ୍ଡି କଷିକି।
ନାଇଁ, ଜାଗା ତ ଅଛି ଖସିବାକୁ, କାହିଁକି ଧରୁଛ? ଜାଗା ତ ଅଛି ଆହୁରି।
ଉଠରେ, ଏଇ ସେଠି ଟିକେ ପାଣି ପକ, ଏଟା ଧୁଅ।
ବାସନ ମାରୁଛି।
ହୁଁ, ଥାଉ।
ହୁଁ, ପକି ଦେ।
ଚପଲ ଖୋଲିକି।
ପାଇଁ ଖାଲି ରଖିବା ଅଛି।
ହୁଁ।
ଏମିତି ଫିଙ୍ଗି ଦବୁ ଗଣେଶଟା ସେ କାଇଁ ଖାଲ ଅଛି ଯେ ମାତ୍ର ଏ ପଇଡ଼ଟା ଦେଇଦେ।
ଏଇଟା ବାଟରେ ଖାଇବେ।
ଓହୋ, ମୁଁ ଆଇଲି ଆଇଲି।
ବାବୁ, ତୁ ମୋବାଇଲ ରଖିବୁ ଭିତରେ।
ଆଉ ଘଣ୍ଟାଟେ ଭିତରେ ଆଇବି। ହୁଁ।
ଦଣ୍ଡା।
ଏବେ ପହଞ୍ଚିଲି ଆଉ। ହୁଁ, ହଁ।
ମାଛ ଲୋ, କି ମାଛ? ଚେଙ୍ଗା ଗଣେଶ ଖାଲି।
ଚୁବେଇବରେ କାହିଁ ତାର ସୁନା ପରିକା କୁଆ ନେଲୁ?
ଗୋଲ୍ଡେନ କଲର ମାଛ ବାବା ଆଉ ସେ।
ଭାଇ, ଦେଖେ ଦେଖେ ମାଛରେ।
ହଁ ବେ, ହଉ।
ହଁ ରେ, କେତେ ମାଛ ଅଛି ରେ?
ଇଟାଟା ଆଣେ, ମାରିଦେବା, ଭାସିକି ପଳେଇ I ଉପରକୁ।
ହଁ ରେ ବଟ।
ମରିଗଲ ମା।
ନା।
ବଡ ଇଟାଟା ଆଣେ।
ଧନ୍ଦା କରନା ଏଠି।
ନଡ଼ିଆ ଛାଡ଼ି ଯାଇ।
ନାଇଁ ରେ, ରଖେ।
ଚାଲ, ଜାଲ ପକେଇ ପକେଇ ଦିଆ ଝିକା।
କେତେ ପାଣି ଅଛି।
ଏଠି ସେ ଭିତରକୁ ଗଲାରୁ।
ଗୋଟେ ଥର ବାଡ଼ି ପାରୁନି ଆହୁରି।
ଏଇ ଫାଟିଲା।
ଏତେ ସଂସ୍କୃତ ୱାର୍ଡ ୟୁଜ୍ କଲେ ଫଟୋ ନୁହଁ।
ପଚକାଟା କିରେ?
ପଚା ଗଲେ ଭଲ।
ଜୟ ଗଣପତି ବାପ୍ପା ମୋରିଆ। ଏ ମଙ୍ଗଳ ମୂର୍ତ୍ତି ମୋରିଆ, ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ହୁଁ। ଏଇ ଧରି ପକା ସବୁ, ଟିକେ ଟିକେ ଧରି ପକା ସବୁ।
ଧରି ପକେଇଲି, ଧରି ପକେଇଲି।
ଧରି ପକା ସବୁ ଟିକେ ଟିକେ।
ଖଣାଟା ଥିଲା।
ତୁ ଛୁଇଁ ଦେ।
ବାବା
ଗଣପତି ପଳେଇବା।
ଗଣପତି ବାବା ମରିଆ।
କିଛି ଖଣା ଏକା ଅଛି ରେ ଭିତରେ।
ଭିତରେ କଣା ଆଗା ଅଛି।
ଗଣପତି ବାବା ମରିଯା ନାଇଁ, ମୋରିଆ।
ମରିଆ ସେଠି।
ସେଇଠି ଥାଇକି ନହେଲେ ଭସେଇ ଦିଅ।
ସେ ଯା ନା।
ମାମା, ଖାଲ ଅଛି ଦେଇ।
କହିଲେ ଶୁଣିନି ସେ।
ବାପାକୁ ପହଁରିଆ ଆଉଛି ରେ ପୁଅ। ଜାଣିଛୁ ନା?
ଦିଅନି। ହଁ, ଛାଡ଼ ଦେ।
ନାଇଁ, ଧୀରେ ଛାଡ଼, ଧୀରେ ଛାଡ଼।
ସେ ଆଉ ଗଲା।
ସରିଲା ଗଣପତି ବିସର୍ଜନ। ଏତେ ବଡ଼ ଏଇଟା ହଉଛି କ'ଣ ଭଞ୍ଜନଗର ଘାଇ। କେତେ ବଡ଼ ସିଆଡ଼େ ଅଛି ପୁରା।
ଆମର ଦୀପୁଡ଼ା।
ସେପଟେ ପୁରା ଆଖି ପାଉନି।
ନାଇଁ, ଦୀପକ।
ଆସ।
ନା ପଛକୁ ଯିବା, ଆଗକୁ ଯିବା ନା କ'ଣ କହୁଛୁ?
ଆଁ, କୁଆଡ଼େ ଯିବ?
କୁଆଡ଼େ ଯିବ କୁଆଡ଼େ?
ମୁଁ ଜାଣିନି, ତମକୁ କୁଆଡ଼େ ଯିବ।
ଦିଅ।
ହୁଁ।
ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।